ଚିକିତ୍ସା ପାଇଁ ପୁରୀ ସାକ୍ଷୀଗୋପାଳରୁ କଟକ ଯାଏଁ ସ୍ତ୍ରୀ ଟ୍ରଲିରେ ନେବା ଘଟଣାର ଦୁଃଖଦ ପରିଣତି ଦେଖିବାକୁ ମିଳୁଛି। ଆଜି ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ କବୀର ସ୍ୱାଇଁଙ୍କର ସ୍ତ୍ରୀ ଆଖି ବୁଜିଛନ୍ତି। ତାଙ୍କୁ ଲିଭର ଜନିତ ରୋଗ ହୋଇଥିବା ନେଇ ଏସ୍ସିବି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାକ୍ଷୀଗୋପାଳରୁ କଟକ ଏସ୍ସିବିକୁ ଯିବା ପାଇଁ ଟଙ୍କା ନଥିବାରୁ ସ୍ତ୍ରୀକୁ ଏକ ଟ୍ରଲିରେ ବସାଇ କବୀର ସ୍ୱାଇଁ ନେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। କଟକ ପହଞ୍ଚିବା ପରେ ସମାଜସେବୀ ଅଭିମନ୍ୟୁ ଦାସ କବୀରଙ୍କର ଦୁଃଖ ଶୁଣି ସହାୟତା କରିଥିଲେ। କଟକ ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ କବୀରଙ୍କର ସ୍ତ୍ରୀ ଆଖି ବୁଜିଛନ୍ତି। କବୀର ପତ୍ନୀଙ୍କର ପେଟ ଫୁଲିଯିବା ସହିତ ହାତ ଗୋଡ଼ ଥରୁଥିବାରୁ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ 5 ଦିନ ଧରି ତାଙ୍କର ଚିକିତ୍ସା ଜାରି ରହିଥିଲା, କିନ୍ତୁ ପରେ ଡାକ୍ତର ଏସ୍ସିବି ନେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ କବୀର ଆମ୍ବୁଲାନ୍ସ ଖୋଜିଥିଲେ, ହେଲେ ଆମ୍ବୁଲାନ୍ସ ଯିବା ପାଇଁ ମନା କରିଥିଲା। ଅଟୋ କଟକ ଯିବା ପାଇଁ 1200 ଟଙ୍କା ମାଗିଥିଲା। କିଛି ଉପାୟ ନ ପାଇ ବାଧ୍ୟ ହୋଇ କବୀର ଏକ ଟ୍ରଲିରେ ସ୍ତ୍ରୀକୁ ବସାଇ କଟକ ଆଣିଥିଲେ। କିନ୍ତୁ ଶେଷରେ ସ୍ତ୍ରୀଙ୍କର ଚିକିତ୍ସା ହୋଇଥିଲା କଟକରେ, କିନ୍ତୁ ଶେଷରେ ସ୍ତ୍ରୀ ଆଖି ବୁଜିଛନ୍ତି। ଦୁଃଖଦ ଖବର। ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଗରିବଙ୍କ ପାଇଁ ହିଁ ଏହି ଯୋଜନା କରାଯାଉଛି, କିନ୍ତୁ ପ୍ରକୃତରେ ଗରିବମାନେ ଏହାଦ୍ୱାରା ଲାଭବାନ ହେଉଛନ୍ତି କି, ସେମାନଙ୍କ ପାଖରେ ଯୋଜନା ପହଞ୍ଚୁଛି କି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ କବୀର ତାଙ୍କର ପାଖ ପଡ଼ିଶା ଲୋକ ଏବଂ ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗାଡ଼ କରିବା ପାଇଁ କହିଥିଲେ, କେହି ତାଙ୍କ କଥା ଶୁଣିନଥିଲେ ଏବଂ ଶେଷରେ ଅଟୋକୁ କହିଥିଲେ ଏବଂ ଅଟୋ 1200 ଟଙ୍କା ଚାର୍ଜ କରିଥିଲା ଏବଂ ଯାହା ତାଙ୍କ ପାଖରେ ସକ୍ଷମ ନଥିଲା 1200 ଟଙ୍କା ଦେବା ପାଇଁ, ଶେଷରେ ବାଧ୍ୟ ହୋଇ ଟ୍ରଲି ସାହାଯ୍ୟରେ ନିଜ ରୋଗିଣା ସ୍ତ୍ରୀକୁ ସାକ୍ଷୀଗୋପାଳରୁ କଟକକୁ ଟ୍ରଲିରେ ବୋହି ଆଣିଥିଲେ ଏହି କବୀର ଏବଂ ଶେଷରେ ତାଙ୍କର ସ୍ତ୍ରୀଙ୍କର ଆଜି ମୃତ୍ୟୁ ଘଟିଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ସିଧାସଳଖ କହିପାରିବା କି ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି, କିନ୍ତୁ ସବୁ ଯୋଜନା ଆଜି ବାଟବାରଣା ହୋଇଯାଇଛି? କାରଣ ଯେଉଁ ଲୋକଙ୍କ ପାଇଁ ଏହି ଯୋଜନା କରାଯାଉଛି, ଯେଉଁ ଗରିବଙ୍କ ପାଇଁ ଏହି ଯୋଜନା କରାଯାଉଛି, ପ୍ରକୃତରେ ସେହି ଗରିବମାନେ ଏହି ଯୋଜନା ହିଁ ପାଇପାରୁନାହାନ୍ତି।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଓଡ଼ିଶାର ଯଦି ରାଜ୍ୟ କଥା ଚିନ୍ତା କରିବା, ତେବେ ନିହାତି ଭାବେ ଯୋଜନା ଖାସ କରି ଗରିବମାନଙ୍କ ପାଇଁ ହୁଏ। ତେଣୁ ବର୍ତ୍ତମାନ କଟକ ଏସ୍ସିବିରେ ଯେଉଁ ଘଟଣାଟି ଘଟିଗଲା, ଯୋଜନାଟି ବାଟମାରଣା ହୋଇଛି କି ନାହିଁ ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ବଡ଼ କଥା କହିହେବ କି ଯୋଜନାଟି ବର୍ତ୍ତମାନ ଯେଉଁ ବ୍ୟକ୍ତି ପାଖରେ ଦରକାର ଥିଲା ସେ ବ୍ୟକ୍ତି ପାଖରେ ପହଞ୍ଚି ପାରିନି। ସୌମ୍ୟା, ଗୋଟିଏ କଥା କହିବି, ଆଜି ଏଇ ବ୍ୟକ୍ତି ଜଣକ ଗତକାଲି ସେଠୁ ଆଣିଥିଲେ ଟ୍ରଲି ଯୋଗେ ନିଜ ସ୍ତ୍ରୀକୁ, ଆଜି ତାଙ୍କର ମୃତ୍ୟୁ ଘଟିଲା। ଇଏ ଗୋଟେ ଅଘଟଣ ଭାବି କେବଳ ଭୁଲିଗଲେ ହେବ ନାହିଁ। ଗଣମାଧ୍ୟମ ହିସାବରେ ଆମର ପ୍ରଥମ ଦାୟିତ୍ୱ ଆମେ କରିଛୁ, ଏ ଘଟଣା ସାମ୍ନାକୁ ଆଣିଛୁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେଉଁ ଅଞ୍ଚଳର ଏ ବ୍ୟକ୍ତି ଜଣକ କଟକ ଏସ୍ସିବିକୁ ଆସିଲେ ଟ୍ରଲି ଯୋଗେ, ସେଇ ଅଞ୍ଚଳର ଜିଲ୍ଲାପାଳ ବର୍ତ୍ତମାନ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର କିମ୍ବା ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ପଚରା ଉଚରା କଲେଣି କି ନାହିଁ। ମୁଁ ତ କହିବି, ବର୍ତ୍ତମାନ ଏଇ ଯେଉଁ ବ୍ୟକ୍ତି ଜଣକ ଯିଏ ନିଜ ସ୍ତ୍ରୀର ଶବକୁ ଧରି ବର୍ତ୍ତମାନ ଗାଁକୁ ଫେରିଲେ, ଗାଁରେ ପହଞ୍ଚିବା ପୂର୍ବରୁ ସେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ବରିଷ୍ଠ ନାଗରିକ ଥରେ ଚିନ୍ତା କରିବା ଉଚିତ କି ଏ ଘଟଣା କ'ଣ ଘଟିଗଲା। ଯଦି ଆଜି ତାକୁ ଆମ୍ବୁଲାନ୍ସ ମିଳିଥାନ୍ତା, ବୋଧହୁଏ ତା ଜୀବନ ବଞ୍ଚି ହେଇପାରିଥାନ୍ତା। ହେଲେ ଟ୍ରଲି ଯୋଗେ ଜଣେ ନିଜ ସ୍ତ୍ରୀକୁ ନେଇକି ଯାଉଛି ପୁଣି ଏସ୍ସିବି, ଏବଂ ସେ ତାଙ୍କୁ ବୟସ ହୋଇଯାଇଛି ଏବଂ ସେ କ୍ୟାନ୍ସର ରୋଗରେ ପୀଡ଼ିତ। ତେଣୁ ଚିନ୍ତା କରନ୍ତୁ ଇଏ କେତେ ବଡ଼ ଅଭାବନୀୟ ଘଟଣା। ତେଣୁ ବର୍ତ୍ତମାନ ଅଞ୍ଚଳର ମାନବାଧିକାର କର୍ମୀ କୁହନ୍ତୁ କିମ୍ବା ସାଧାରଣ ଲୋକଟା ଆରମ୍ଭ କରି ସମସ୍ତେ ଚିନ୍ତା କରିବା ଉଚିତ କି ଯେଉଁ ଘଟଣାଟି ଘଟିଲା, ନିହାତି ରୂପେ ଯେଉଁ କବୀର ଭୋଇଙ୍କର ମୃତ୍ୟୁ, କବୀର ଭୋଇଙ୍କ ସ୍ତ୍ରୀଙ୍କର ଯେଉଁ ମୃତ୍ୟୁ ଘଟିଛି ତାଙ୍କ ପାଇଁ ଦୁଃଖଦ ଘଟଣା। ହେଲେ ତାଠାରୁ ବଡ଼ ଦୁଃଖଦ ଘଟଣା ଏବଂ ସବୁଦିନ ପାଇଁ ତାଙ୍କର ଏଭଳି କଥା ମନେ ରହିବ କି ବର୍ତ୍ତମାନ ସମୟରେ ମଧ୍ୟ ଏତେ ଯୋଜନା ଥାଉ ଥାଉ ନିଜ ସ୍ତ୍ରୀକୁ ମେଡିକାଲ ନେବା ପାଇଁ ତାଙ୍କୁ ଆମ୍ବୁଲାନ୍ସ ମିଳିନଥିଲା ଏବଂ ସେ ଟ୍ରଲି ଯୋଗାଇ ନେଇଥିଲେ। ଇଏ ଯେଉଁ ଚିନ୍ତା କରିବେ, ନିହାତି ରୂପେ କେଉଁ ନା କେଉଁଠି ମଣିଷ ପଣିଆ ସମ୍ପୂର୍ଣ୍ଣ ଭାବେ ମଣିଯାଇଛି। ଏବଂ ପ୍ରଶ୍ନ ଉଠୁଛି, ଯେତେବେଳେ କବୀର ଭାଇ ବର୍ତ୍ତମାନ ସ୍ତ୍ରୀର ଶବକୁ ନେଇ ଘରକୁ ଯାଉଛନ୍ତି ଏବଂ କହୁଛନ୍ତି ଯେତେବେଳେ ସ୍ତ୍ରୀକୁ ମେଡିକାଲ ଆଣିବା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଦରକାର ଥିଲା, ବିଭିନ୍ନ ଲୋକଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ କେହି ସାହାଯ୍ୟ କରିନଥିଲେ। ଚିନ୍ତା କରନ୍ତୁ, ଏ କଥାଟି ଶୁଣିଲା ବେଳୁ ଯେ କେହି ଲୋକର ହୃଦୟ ମଧ୍ୟ ତରଳିଯିବ କି ନିଜ ସ୍ତ୍ରୀକୁ ଯେ ଟ୍ରଲିରେ ବୋହି ବୋହି ଆଣୁଛି, ଅଥଚ ତା ପାଇଁ କେହି ଆମ୍ବୁଲାନ୍ସ ଗୋଟେ ଯୋଗାଡ଼ କରିପାରୁନାହାନ୍ତି। ମୁଁ ତ ପ୍ରଶ୍ନ କରିବି ଯେ ପୁରୀରୁ କଟକ ଏସ୍ସିବି ଯେତିକି କିଲୋମିଟର ଦୂରତା କବୀର ଭୋଇ ଅତିକ୍ରମ କରିଥିଲେ, ସେତିକି କିଲୋମିଟର ଦୂରତାରେ କ'ଣ କୌଣସି ପୋଲିସ କର୍ମଚାରୀ ନଥିଲେ? କୌଣସି ପୋଲିସ ଥାନା ନଥିଲା? ପୋଲିସର କାମ କେବଳ ଆଇନ ଶୃଙ୍ଖଳା ନୁହଁ, ସାମାଜିକ ଦାୟିତ୍ୱବୋଧ ମଧ୍ୟ ରହିଛି। ତେଣୁ ରାତିରେ ଡ୍ୟୁଟି କରୁଥିବା, ଦିନରେ ଡ୍ୟୁଟି କରୁଥିବା, ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ଲୋକମାନେ କରୁଥିଲେ କ'ଣ? ସେ କର୍ମଚାରୀ କରୁଥିଲେ କ'ଣ? ଆଉ ଯଦି ଏ ଘଟଣା ସେମାନଙ୍କ ସାମ୍ନାକୁ ଆସିଛି, ହେଲେ ତାପରେ ବି ଯିଏ ଯୁଆଡ଼େ ଯାଉଛି ଯାଉ, ଆମ ସହିତ କେହି ଯୋଗାଯୋଗ କରିନାହାନ୍ତି। ଇଏ ହେଉଛି ସବୁଠୁ ଅବହେଳାର ପରିଚୟ। ତେଣୁ ଦେଖିବାକୁ ବାକି ରହିଲା, ଇଏ ଘଟଣା 2 ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ନିହାତି ରୂପେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ହେଉଛି, କମ୍ ସେ କମ୍ ତଦନ୍ତ ଆବଶ୍ୟକତା ହେଉଛି କି ବାସ୍ତବିକ କବୀର ଭାଇଙ୍କ ସ୍ଥିତି କ'ଣ ଥିଲା, କାହିଁକି ତାଙ୍କୁ ଆମ୍ବୁଲାନ୍ସ ମିଳିନଥିଲା। କେବଳ ଯେ ଜିଲ୍ଲାରେ ଯେତେ ଯେଉଁ ଯୋଜନା ରହୁଛି, ସେ ଯୋଜନା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ ତାହା ମଧ୍ୟ ଅନୁଦାନ କରିବା ହେଲା ସବୁଠୁ ବଡ଼ କାମ।
ତେଣୁ ବର୍ତ୍ତମାନ କବୀର ଭୋଇଙ୍କର ଏ ସ୍ଥିତି ଯାହା, ଏ ଘଟଣାକୁ କେବଳ ଆଜି ଗୋଟିଏ ଦିନ ଅଘଟଣ ଭାବି ଭୁଲିଗଲେ ହେବ ନାହିଁ, ବରଂ ଘଟଣାରୁ ଶିକ୍ଷା ଲାଭ କରିବା ଉଚିତ।
ନିହାତି ରୂପେ ଘଟଣାରୁ ଶିକ୍ଷା ଲାଭ କରିବା ଉଚିତ।
ଏବଂ ଇଏ ଆମକୁ ଏ ଘଟଣା ଆମକୁ ଏଇଆ ବାର୍ତ୍ତା ଦେଉଛି କି ଆପଣ ଯେତେ ବି ଯୋଜନା କାଢ଼ନ୍ତୁ, ପହଞ୍ଚିବା ଦରକାର।
ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ କହୁଛନ୍ତି, କିନ୍ତୁ ସବୁଠୁ ଅଧିକ ଧନ୍ୟବାଦର ପାତ୍ର ହେଉଛନ୍ତି ସେହି ସମାଜସେବୀ ଅଭିମନ୍ୟୁ, ଯିଏକି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କବୀରକୁ ଏବଂ ଶେଷରେ ଏସ୍ସିବିରେ ତାଙ୍କୁ ଆଡମିଟ୍ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଆଡମିଟ୍ କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ତୃଣମୂଳ ସ୍ତରରେ ଅଙ୍ଗନବାଡି କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ତାଙ୍କ ଗାଁ ଅଛି, ଗାଁର ସରପଞ୍ଚ ଅଛନ୍ତି, ଏମାନେ କେଉଁଠି ଥିଲେ? ଏମାନଙ୍କ ପାଖକୁ ଯେତେବେଳେ ଖବର ପହଞ୍ଚିଥିଲା ବା ଏମାନେ ଏମାନଙ୍କୁ ସହଯୋଗ କରିବା କଥା, ସେମାନେ କେଉଁଠି ଥିଲେ?
ଦେଖନ୍ତୁ, ଏ ପୁରା ଘଟଣା ଉପରେ ଯାହା ଆମ ପାଖରେ ସୂଚନା ଲାଗିଛି କି ଅଙ୍ଗନବାଡ଼ି କର୍ମୀ କୁହନ୍ତୁ କିମ୍ବା ସରପଞ୍ଚ କୁହନ୍ତୁ, ଏମାନଙ୍କ କହିବା କଥା କବୀର ଭୋଇ ସେମାନଙ୍କ ସହ ଯୋଗାଯୋଗ କରିନାହାନ୍ତି। ତେଣୁ ଯଦି ବର୍ତ୍ତମାନ ସେମାନେ କହୁଛନ୍ତି କି କବୀର ଭୋଇ ଯୋଗାଯୋଗ କରିନାହାନ୍ତି, ଅଥଚ କବୀର ଭୋଇଙ୍କର ଆମେ ଯାହା ପ୍ରତିକ୍ରିୟା ରଖିଛୁ କି କବୀର ଭୋଇ କହିଛନ୍ତି ମୁଁ ଅନେକ ଲୋକଙ୍କ ସହ ଯୋଗାଯୋଗ କରିଥିଲି, ହେଲେ କେହି ସାହାଯ୍ୟ କରିନଥିଲେ ଏବଂ ଆମ୍ବୁଲାନ୍ସ କିଭଳି ମଗାଯାଏ ସରକାରୀ ଆମ୍ବୁଲାନ୍ସ ମୁଁ ଜାଣିନାହିଁ। ନିହାତି ଭାବେ କବୀର ଭୋଇଙ୍କ ପାଖରେ ସଚେତନତାର ଅଭାବ ଅଛି, ହେଲେ ଯେଉଁମାନଙ୍କୁ ସେ ସାହାଯ୍ୟ ମାଗିଲେ ତାଙ୍କ ପାଖରେ ତ ସଚେତନତାର ଅଭାବ ନଥିଲା, ତାଙ୍କ ପାଖରେ ମାନବିକତାର ଅଭାବ ଥିଲା। ତେଣୁ ବାସ୍ତବିକ ସେ ଲୋକଙ୍କୁ କହିଛନ୍ତି କି ନାହିଁ ଏବଂ ଲୋକମାନେ କାହିଁକି ଶୁଣିଲା ପରେ ସାହାଯ୍ୟ କଲେନି, ଏବଂ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପ୍ରଥମେ କବୀର ଭୋଇ ଯାଇଥିଲେ ସେଠାରେ ଡାକ୍ତର ତାଙ୍କୁ ଯଦି ଏସ୍ସିବିକୁ ପଠାଇବା ପାଇଁ କହିଲେ, ତେବେ ଏସ୍ସିବିକୁ ତୁ କେମିତି ଯିବୁ ସେ ନେଇ ମଧ୍ୟ ଜଣେ ଡାକ୍ତର ମାନବତା ଦୃଷ୍ଟିରୁ ତାଙ୍କୁ ବ୍ୟବସ୍ଥା କରିବାର ଥିଲା। ସେ ନେଇ ମଧ୍ୟ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ୟବସ୍ଥା କରାଯାଇପାରିବ। ଏ ବ୍ୟବସ୍ଥା କରାଯାଇଛି କି ନାହିଁ ସରକାରୀ ସ୍ତରରେ ବର୍ତ୍ତମାନ ଏହାକୁ ଜିଲ୍ଲାପାଳ ଅନୁଧ୍ୟାନ କରନ୍ତୁ। ଏଭଳି ଏକ ଘଟଣା ଯେତେବେଳେ ଜିଲ୍ଲାରୁ ଆସୁଛି, ସବୁ ବର୍ତ୍ତମାନ କହିବାକୁ ଗଲେ ସବୁ ଘଟଣାଠାରୁ ଇଏ ଏକ ସମ୍ବେଦନଶୀଳ ଘଟଣା। ଜଣେ ଗରିବ ଯେତେବେଳେ ବର୍ତ୍ତମାନ ସମୟରେ ସରକାରଙ୍କ ସୁବିଧା ପାଇପାରୁନାହିଁ ଏବଂ ଖୋଦ୍ ଜିଲ୍ଲାପାଳ ଏ ଘଟଣାକୁ ଅଣଦେଖା କରିବା ଉଚିତ ନୁହଁ, ବରଂ ଜାଣିବା ଦରକାର କି ଯଦିଓ ଜିଲ୍ଲାପାଳ ହିସାବରେ ସେ ଜିଲ୍ଲାର ଦାୟିତ୍ୱ ତାଙ୍କ ଉପରେ, ହେଲେ କ'ଣ ପାଇଁ ଜଣେ ଜିଲ୍ଲାର ଏଇ ଯେଉଁ ବାସିନ୍ଦା ଜଣକ କ'ଣ ପାଇଁ ସେ ସୁବିଧା ପାଇଲା ନାହିଁ, କ'ଣ ପାଇଁ କବୀର ଭୋଇ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, କେଉଁ କେଉଁ ଅଧିକାରୀଙ୍କ ଟଚ୍ରେ ସେ ଆସିଥିଲା, କେଉଁ କେଉଁ ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିଲା, କେଉଁ କେଉଁ ଲୋକ ତା ସହିତ ସମ୍ପର୍କ ଆସିଥିଲେ, କେଉଁ ଡାକ୍ତର ତାକୁ ଦେଖିଥିଲେ, ଏ ଖବର କାହିଁକି ଜିଲ୍ଲା ପ୍ରଶାସନ ପାଖକୁ ଆସିପାରିଲା ନାହିଁ? ବାରମ୍ବାର କୁହାଯାଉଛି ଯାହା ବି ଅଭିଯୋଗ ଅଛି, ଯାହା ବି ସମସ୍ୟା ଅଛି ଜିଲ୍ଲା ପ୍ରଶାସନ ପାଖକୁ ଆସୁ, ହେଲେ କ'ଣ ପାଇଁ ଗୋଟେ ଗରିବର ଅସହାୟତା, ଗରିବର ସମସ୍ୟା, ଗରିବର ଅପାରଗତା ଏସବୁ କାହିଁକି ସାମ୍ନାକୁ ଆସିପାରୁନି? ତେଣୁ କଟକ ଏସ୍ସିବି ମେଡିକାଲ ନିଜ ତରଫରୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ, ଜରୁରୀକାଳୀନ ଅଧିକାରୀ ମଧ୍ୟ କହିଛନ୍ତି ତାଙ୍କର ଚିକିତ୍ସା କରାଯାଇଛି, ଯାହା ଯାହା ଆବଶ୍ୟକ ଚିକିତ୍ସା ସୁବିଧା ଦରକାର ସବୁ ଯାକ ଦିଆଯାଇଛି। ହେଲେ ଗୋଟେ ବଡ଼ କଥା କହିଛନ୍ତି କି ପେସେଣ୍ଟ ଜଣକୁ ବୟସ ହୋଇଥିଲା, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସୌମ୍ୟା, ଏଇଥିରୁ ଅନୁମାନ କରନ୍ତୁ, ଜଣକୁ ବୟସ ହୋଇଛି, ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ, ଆଉ ସେ ବ୍ୟକ୍ତି ଟ୍ରଲି ଯୋଗେ ଆସିବ ପୁରୀରୁ କଟକ ଏସ୍ସିବି, ଇଏ କେଉଁ ନା କେଉଁଠି ଉପହାସ କରୁଛି କି ବାସ୍ତବିକ ରୋଗୀ ବୋଧହୁଏ ରାସ୍ତାରେ ଯେତିକି ସମୟ ଟ୍ରଲିରେ ଆସିଲା ସେଇଠି ତାର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଲା। ଭଗବାନଙ୍କୁ ଧନ୍ୟବାଦ ଦେବାକୁ ହେବ, ବୋଧହୁଏ ବାଟରେ ଆସିଲା ବେଳେ ମଧ୍ୟ ଜୀବନ ଚାଲି ଯାଇପାରେ, କାହିଁକିନା ଜଣେ କ୍ୟାନ୍ସର ରୋଗୀ ଆସୁଛନ୍ତି ଟ୍ରଲିରେ ଏବଂ ଯାହାଙ୍କୁ ଅଧିକ ମଧ୍ୟ ବୟସ୍କ ହେଇଯାଇଛି।
ନିହାତି ରୂପେ ଟ୍ରଲିରେ ଆସୁଛନ୍ତି ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ ଦୃଶ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ଥୁଆ ହେଇଛି ଏବଂ ତାଙ୍କ ମୃତ ଶରୀର ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁକୁ ଯିବ।
ତେଣୁ ଗୋଟିଏ କଥା କହିପାରେ, ଏତେ ଗୁରୁତର ରୋଗୀ ଯେତେବେଳେ ଟ୍ରଲିରେ ଆସୁଛନ୍ତି ପୁରା ବ୍ୟବସ୍ଥା ଉପହାସ।
ଯଦି ଏହି ଆମ୍ବୁଲାନ୍ସଟି ହୁଏତ ଆଗରୁ ମିଳିଥାନ୍ତା, ଆଜି ଏହି ମହିଳାଙ୍କର ଜୀବନ ବଞ୍ଚି ଯାଇଥାନ୍ତା ସୌମ୍ୟରଞ୍ଜନ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, କୌଣସି ବିଚ୍ଛିନ୍ନାଞ୍ଚଳର ଦୃଶ୍ୟ ନୁହେଁ, ପୁରୀ ସାକ୍ଷୀଗୋପାଳ ଏବଂ ପୁରୀ ସାକ୍ଷୀଗୋପାଳରୁ ଯେତେବେଳେ ସେ କଟକ ଆସୁଛନ୍ତି, ରାସ୍ତାରେ ଅନେକ ଛକ ଆସୁଛି ଏବଂ ଏହି ଛକ ଗୁଡ଼ିକରେ ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି, ସରକାରଙ୍କର ଅନେକ ଯୋଜନା ରହୁଛି, କିନ୍ତୁ କେଉଁଠି ନା କେଉଁଠି ସବୁ ଯୋଜନା ଆଜି ପରିହାସ ହୋଇଯାଇଛି ସୌମ୍ୟରଞ୍ଜନ।
ନିହାତି ରୂପେ ପରିହାସ ହୋଇ ଯେମିତି ଆପଣ କହିଲେ, ଯଦି କଟକ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ତାଙ୍କ ଶବକୁ ନିଆଯାଉଛି, ପ୍ରଶ୍ନ ଉଠୁଛି କଟକ ଏସ୍ସିବି ମେଡିକାଲରେ ପୁଣି ବ୍ୟବସ୍ଥା କିଭଳି ହୋଇପାରିଲା? ସେ ତ ମାତ୍ର ଗୋଟିଏ ଦିନ ଭର୍ତ୍ତି ହୋଇଥିଲେ, ଆଜି ମଧ୍ୟ ଡାକ୍ତର ମଧ୍ୟ ତାଙ୍କୁ ଦେଖିଥିଲେ। ଏବଂ ଯଦି କଟକ ଏସ୍ସିବି ମେଡିକାଲରେ ଏ ବ୍ୟବସ୍ଥା କରାଯାଇ ପାରିଲା, ତାହେଲେ ଯେଉଁ ସ୍ୱାସ୍ଥ୍ୟସେବା କେନ୍ଦ୍ରରୁ ସେ ଆସିଲେ କଟକ ଏସ୍ସିବି, ସେଠାରେ କାହିଁ ବ୍ୟବସ୍ଥା କରାଯାଇ ପାରିଲାନି? ନିହାତି ରୂପେ କବୀର ଭୋଇ ତ ସାରା ଜୀବନ ମନେ ରଖିବେ କି ତାଙ୍କ ସ୍ତ୍ରୀ ଗୋଟେ ଅବ୍ୟବସ୍ଥା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା ଏବଂ ସେ ଆମ୍ବୁଲାନ୍ସ ଯୋଗେ ପାଇନଥିଲେ। ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲକୁ ଯାଇଥିଲେ, ରାଜ୍ୟର ସବୁଠୁ ବଡ଼ ସରକାରୀ ମେଡିକାଲକୁ ଯାଇଥିଲେ, ତା ପୁଣି ଟ୍ରଲିରେ, ଏବଂ ତାଙ୍କର ମୃତ୍ୟୁ ଘଟିଲା। ଏବଂ କବୀର ଭୋଇଙ୍କ ଯିଏ ସ୍ତ୍ରୀ, ସିଏ ମଧ୍ୟ ସାରା ଜୀବନ ପାଇଁ ବୋଧହୁଏ ଯେଉଁମାନଙ୍କୁ ତାଙ୍କ ସ୍ୱାମୀ ସାହାଯ୍ୟ ମାଗିଥିଲେ ସେମାନଙ୍କୁ କ୍ଷମା କରିବେନି ସ୍ୱର୍ଗରେ ରହିଲେ ମଧ୍ୟ, କାହିଁକିନା ଜଣେ ଗୁରୁତର ରୋଗୀକୁ ଆମ୍ବୁଲାନ୍ସ ମିଳିପାରିନଥିଲା। ଏବଂ ପୂର୍ବରୁ ମଧ୍ୟ କହିଛି, 24 ପହର ଯେତେବେଳେ ପୋଲିସ ଡ୍ୟୁଟି କରୁଛି ରାସ୍ତା ଉପରେ, ପ୍ରତି ଥାନା ପ୍ରତି ଛକ, ଇଏ ଘଟଣା କ'ଣ କାହାରି ନଜରରେ ପଡ଼ିଲାନି? ଏବଂ କାହିଁକି ଯେତେବେଳେ ଗୋଟେ ଦୃଶ୍ୟ ଆମେ ବିଡ଼ମ୍ବନାର ଦୃଶ୍ୟ ଦେଖୁଛୁ କି ରାସ୍ତାରେ ଜଣେ ଲୋକ ଟ୍ରଲିରେ ଜଣେ ବୋହି ବୋହି ନେଉଛି।
ନିହାତି ରୂପେ ଏହି ଘଟଣା କ'ଣ କାହାର ନଜରରେ ପଡ଼ିଲାନି, ଏହାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ସୌମ୍ୟରଞ୍ଜନ। କିନ୍ତୁ ସାକ୍ଷୀଗୋପାଳ ଯେଉଁଠି ପ୍ରତ୍ୟେକ ବ୍ୟକ୍ତି, ଶହ ଶହ ବ୍ୟକ୍ତି ପ୍ରତିଦିନ ଭୁବନେଶ୍ୱରକୁ ଯିବା ଆସିବା କରିଥାନ୍ତି, କଟକକୁ ଯିବା ଆସିବା କରିଥାନ୍ତି, କିନ୍ତୁ ଏହାରି ଭିତରେ ଏତେ ବଡ଼ ଘଟଣା ଘଟିଗଲା। ଜଣେ ବ୍ୟକ୍ତି ଟ୍ରଲି ସାହାଯ୍ୟରେ ନିଜ ରୋଗିଣା ସ୍ତ୍ରୀକୁ ସାକ୍ଷୀଗୋପାଳରୁ କଟକ ଆଣିଲା, କିନ୍ତୁ ରାସ୍ତାରେ କେହି ସହଯୋଗର ହାତ ବଢ଼େଇଲେ ନାହିଁ, ଗାଁ ବ୍ୟକ୍ତି କେହି ସହଯୋଗର ହାତ ବଢ଼େଇଲେ ନାହିଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟକ୍ତିମାନେ, ଡାକ୍ତରମାନେ ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇ ନାହାନ୍ତି, କିନ୍ତୁ ଶେଷରେ କଟକରେ ଆସି ପହଞ୍ଚୁଛନ୍ତି, ଟ୍ରଲି ଚଲେଇ ଚଲେଇ କଟକ ଆସି ପହଞ୍ଚିଛନ୍ତି। ସାକ୍ଷୀଗୋପାଳରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସମାଜସେବୀଙ୍କ ସହାୟତାରେ ହିଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ ଶେଷରେ ଦୁଃଖଦ ପରିଣତି ସାମ୍ନାକୁ ଆସିଛି, ଏହି ମହିଳାଙ୍କର ମୃତ୍ୟୁ ଘଟୁଛି। କିନ୍ତୁ ପ୍ରଶ୍ନ ଆସୁଛି, ସରକାରଙ୍କର ଏହି ଯୋଜନା କାହା ପାଇଁ?
ଆଜ୍ଞା, ତ ବର୍ଷେ ହେଲା ପଡ଼ିଛି ଏମିତି। ଆଉ କାହାର କହ ମୋ ଛାତି କ'ଣ ହେଉଛି ଆଉ ମୋ ଦେହ ପେଟ କ'ଣ ହେଉଛି, ଏମିତି କୁହେ।
କାହିଁ ଆମ୍ବୁଲାନ୍ସ ପାଇଁ ଯୋଗାଯୋଗ କଲେ? ଆପଣ ଜାଣିନଥିଲେ ସରକାରଙ୍କର ମାଗଣା ଆମ୍ବୁଲାନ୍ସ ଅଛି ବୋଲି?
ଆଜ୍ଞା, ଜାଣି ମୁଁ ଆଜ୍ଞା ଜାଣିପାରିଲିନି। ଆଉ ବହୁତ କହିଲି ଲୋକମାନଙ୍କୁ, ଲୋକମାନେ ବି ମୋତେ ପାଠ ପଢ଼ୁନି, ଶିକ୍ଷିତ ଲୋକ ଆଜ୍ଞା ଯେତେ ଅଛନ୍ତି ଗାଁରେ, ସିଏ ବି କିଛି ସହଯୋଗ କଲେନି। ନ କରିବାରୁ ଆଇଲି ଆଉ।
ଆଜି ଆମ ସମାଜରେ ଆମେ ଏତେ ଲୋକ ଅଛୁ, ବହୁତ ଲୋକ ବାସ କରୁଛୁ। ଆମେ ସ୍ୱେଚ୍ଛାସେବୀ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ବହୁତ ସଚେତନ ଅଭାବ ରହୁଛି, ଯେଉଁଟାକି ଆଜି ଯଦି କିଛି ଲୋକଙ୍କ ସଚେତନ ଥାନ୍ତା, ଆଜି କବିର ଭଳିଆ ଅବସ୍ଥା ଆଜି ହେଇନଥାନ୍ତା, କି ଅଟୋରେ ଆସିନଥାନ୍ତା, ଟ୍ରଲିରେ ଆସିନଥାନ୍ତା, କି ଆଜି ଅବସ୍ଥା ହେଇନଥାନ୍ତା।
ଆସିଲା ବେଳକୁ ତ ସିକ୍ ଥିଲେ। ତେଣୁ ଯେତେବେଳେ ଆସି ପହଞ୍ଚିଲେ କାଜୁଆଲିଟିରେ, ତାକୁ ଆମେ ଇମିଡ଼ିଏଟଲି ଆଡ଼ମିସନ୍ କଲୁ ଏବଂ ତାଙ୍କୁ ମେଡ଼ିସିନ ଆଉ ସର୍ଜରୀ ଡିପାର୍ଟମେଣ୍ଟର 2 ଜଣ ଡାକ୍ତର ତାଙ୍କୁ ଦେଖିଲେ। ଦେଖିଲା ପରେ ତାଙ୍କର ଇନଭେଷ୍ଟିଗେସନ୍ ଆଡ଼ଭାଇସ୍ କଲେ। ମୁଁ ନିଜେ ପର୍ସନାଲି ଯାଇଥିଲି ତାଙ୍କର ସହିତ ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯାହା ଆସିଲା, ସେଥିରେ ମୋଷ୍ଟ ପ୍ରୋବାବଲି ଲିଭର ମାଲିଗ୍ନାନ୍ସି। ତେଣୁ ବର୍ତ୍ତମାନ ଅବିକା ସେ ତାଙ୍କୁ ଇମିଡ଼ିଏଟଲି ପ୍ରଫେସର ଦଳେଇଙ୍କ ୟୁନିଟ୍ରେ 184ରେ ତାଙ୍କୁ ଆଡ଼ମିସନ୍ କରାଗଲା ଏବଂ ତାଙ୍କର ଯାହା ଇନଭେଷ୍ଟିଗେସନ୍ ସକାଳେ ଦରକାର ଥିଲା, ସେଗୁଡ଼ା ମଧ୍ୟ କରାଯାଉଥିଲା। ହଠାତ୍ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟିଲା 12ଟା ବେଳଠୁ, ଆଉ 12ଟା 20ରେ ତାଙ୍କ ଡେଥ୍ ହେଇଗଲା।